ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମହାଭାରତରେ ଆମକୁ ଗୋଟିଏରୁ ବଡ଼ ଗୋଟିଏ ପ୍ରେମ କାହାଣୀ ଦେଖିବାକୁ ମିଳିଥାଏ। ଯଦିଓ ଏମାନଙ୍କ ମଧ୍ୟରୁ କିଛି ପ୍ରେମ କାହାଣୀ ଏମିତି ରହିଛି ଯାହାକୁ ସମାଜରେ କିଛି ଲୋକ ସ୍ୱୀକାର କରିସାରିଛନ୍ତି, ଯେଉଁଠି କିଛି ଲୋକ ଏହି ପ୍ରେମକୁ ସ୍ୱୀକାର କରିପାରି ନାହାନ୍ତି। ଏପରିକି ଆଜି ମଧ୍ୟ ଅନେକ ଲୋକ ଏ ସମ୍ପର୍କରେ ଚର୍ଚ୍ଚା କରିବାକୁ ସଙ୍କୋଚ ପ୍ରକାଶ କରନ୍ତି। ସେଥିପାଇଁ ଆଜି ଆମେ ଏପରି ଏକ ପ୍ରେମ କାହାଣୀ ନେଇକି ଆସିଛୁ, ଯାହାକୁ ଶୁଣିକି ନିଶ୍ଚିତ ଭାବରେ ଆପଣମାନେ ରୋମାଞ୍ଚିତ ହେଇଉଠିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଋଷି ପରାଶର ଜଣେ ବିଦ୍ୱାନ ଏବଂ ଯୋଗ ସିଦ୍ଧି ପ୍ରାପ୍ତ ଋଷି ଥିଲେ। ତାଙ୍କର ଚର୍ଚ୍ଚା ତିନି ଲୋକରେ ହେଉଥିଲା। ଗୋଟିଏ ଦିନ ସେ ଯମୁନା ନଦୀ ପାର କରିବା ପାଇଁ ଡଙ୍ଗାରେ ବସିଲେ, ଆଉ ସେଦିନ ସେହି ଡଙ୍ଗାକୁ ଢିରାଉ ନାମକ ବ୍ୟକ୍ତିଙ୍କର କନ୍ୟା ସତ୍ୟବତୀ ଚଲାଉଥିଲେ। କହିବାକୁ ଗଲେ ସତ୍ୟବତୀ ଜଣେ କେଉଟଙ୍କର କନ୍ୟା ଥିଲେ, କିନ୍ତୁ ଦେଖିବାକୁ ସେ କୌଣସି ଅପ୍ସରା ଠାରୁ କମ୍ ନଥିଲେ। ତାଙ୍କର ଶରୀରରେ ଯୌବନ ପୂରି ଉଠିଥିଲା। ତାଙ୍କର ଏହି ସୁନ୍ଦର ରୂପକୁ ଦେଖିକି ପରାଶର ମୁନି ନିଜକୁ ଆଉ ଅଟକେଇ ପାରିଲେ ନାହିଁ, ଆଉ ସେ ସତ୍ୟବତୀଙ୍କୁ ଦେଖିକି ବ୍ୟାକୁଳ ହେଇଉଠିଲେ। ତାଙ୍କର ନିଜ ଉପରେ ନିୟନ୍ତ୍ରଣ ରହିଲା ନାହିଁ। ସେ ସେହି କ୍ଷଣି ହିଁ ସତ୍ୟବତୀଙ୍କ ସହିତ ପ୍ରେମ ସମ୍ପର୍କ ସ୍ଥାପନ କରିବାର ଇଚ୍ଛା ବ୍ୟକ୍ତ କରିଲେ। ଏହା ଶୁଣି ସତ୍ୟବତୀ ଲାଜ କରିଲେ। ସେ କହିଲେ, ଋଷିବର, ମୁଁ ଆପଣଙ୍କର କଷ୍ଟ ବୁଝିପାରୁଛି, କିନ୍ତୁ ଏହା ସମାଜର ନିୟମ ବିରୁଦ୍ଧ ଅଟେ। ଆପଣ ହିଁ କୁହନ୍ତୁ, ମୁଁ ଆପଣଙ୍କ ସହିତ ସମ୍ବନ୍ଧ କିପରି ଭାବରେ ସ୍ଥାପନ କରିବି? ଦର୍ଶକ ବନ୍ଧୁ, ସତ୍ୟବତୀ ଏତେ ସବୁ ବୁଝେଇବା ପରେ ମଧ୍ୟ ଋଷି ପରାଶର ମାନିଲେ ନାହିଁ, ଆଉ ସେ ଲଗାତାର ତାଙ୍କୁ ପ୍ରଣୟ ଭିକ୍ଷା କରିବାକୁ ଲାଗିଲେ। ଶେଷରେ ସତ୍ୟବତୀଙ୍କୁ ପରାଶରଙ୍କର କଥା ମାନିବାକୁ ହିଁ ପଡ଼ିଲା, ଆଉ ସେ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ରାଜି ହେଇଗଲେ। କିନ୍ତୁ ଏଥିପାଇଁ ସେ ତାଙ୍କ ସହିତ ତିନି ଗୋଟି ସର୍ତ୍ତ ମଧ୍ୟ ରଖିଲେ, ଯାହାକୁ ଋଷିବର ସ୍ୱୀକାର କରିନେଲେ। ସେହି ତିନି ଗୋଟି ସର୍ତ୍ତରେ ପ୍ରଥମ ସର୍ତ୍ତ ଏହା ଥିଲା କି ସମ୍ବନ୍ଧ ରଖିବା ସମୟରେ ଯେପରି ସେମାନଙ୍କୁ କେହି ମଧ୍ୟ ଦେଖିପାରିବେ ନାହିଁ। ଏହାଦ୍ୱାରା ଋଷି ନିଜର ଶକ୍ତି ଦ୍ୱାରା ଏକ ଆବରଣ ଚାରିପଟରେ ସୃଷ୍ଟି କରିଦେଲେ। ଦ୍ୱିତୀୟ ସର୍ତ୍ତ ଥିଲା କି ସମ୍ବନ୍ଧ ସ୍ଥାପନ କରିବାରେ ତଥା ସନ୍ତାନକୁ ଜନ୍ମ ଦେଲା ପରେ ମଧ୍ୟ ସତ୍ୟବତୀଙ୍କର କୁମାରୀତ୍ୱ ଭାଙ୍ଗିବ ନାହିଁ, ଆଉ ସେ ପୂର୍ବ ଭଳି କନ୍ୟା ଭାବରେ ହିଁ ରହିବେ। ଏହା ଉପରେ ଋଷି ତାଙ୍କୁ ଆଶ୍ୱାସନା ପ୍ରଦାନ କଲେ କି ଯେମିତି ସେ ଚାହୁଁଛନ୍ତି ସେମିତି ହିଁ ହେବ। ଆଉ ସବୁଠାରୁ ଅନ୍ତିମ ସର୍ତ୍ତ ଏହା ଥିଲା କି ସତ୍ୟବତୀଙ୍କ ଶରୀରରୁ ମାଛର ଦୁର୍ଗନ୍ଧ ଆସୁଥିଲା, ଯେଉଁଥିରୁ ସେ ମୁକ୍ତି ଚାହୁଁଥିଲେ। ମୁନିବର ତାଙ୍କର ଅନ୍ୟ ସର୍ତ୍ତମାନଙ୍କ ଭଳି ଏହାକୁ ମଧ୍ୟ ପୂରା କରିବା ପାଇଁ ନିଜର ଶକ୍ତି ଦ୍ୱାରା କିଛି ଏପରି କରିଲେ, ଯାହାଦ୍ୱାରା ତାଙ୍କର ଶରୀରରୁ ଦୁର୍ଗନ୍ଧ ବଦଳରେ ସୁଗନ୍ଧ ଆସିଲା, ଯାହାକୁ ପ୍ରାୟତଃ 9 କିଲୋମିଟର ଦୂରରୁ ଅନୁଭବ କରିହେବ। ତାପରେ ସେମାନେ ଖୁସି ଖୁସି ସମ୍ପର୍କ ସ୍ଥାପନା କରିଲେ, ଯାହାଦ୍ୱାରା ପରେ ସତ୍ୟବତୀଙ୍କୁ ଏକ ପୁତ୍ର ସନ୍ତାନ ପ୍ରାପ୍ତ ହେଲା, ଯାହାଙ୍କର ନାମ କୃଷ୍ଣ ଦ୍ୱୈପାୟନ ରଖାଗଲା, ଯିଏକି ଭବିଷ୍ୟତରେ ମହର୍ଷି ବେଦବ୍ୟାସ ନାମରେ ପ୍ରସିଦ୍ଧ ଲାଭ କଲେ। କିନ୍ତୁ ଦର୍ଶକ ବନ୍ଧୁ, ଏହି କଥା ଏଠାରେ ସରିଲା ନାହିଁ। ଏହାପରେ ସତ୍ୟବତୀଙ୍କର ସୌନ୍ଦର୍ଯ୍ୟ ଏବଂ ସୁଗନ୍ଧରେ ହସ୍ତିନାପୁରର ମହାରାଜା ଆକର୍ଷିତ ହୋଇଉଠିଲେ, ଆଉ ସେ ମଧ୍ୟ ସତ୍ୟବତୀଙ୍କର ସର୍ତ୍ତକୁ ସ୍ୱୀକାର କରି ବ୍ରାହ୍ମଣ ରୀତିନୀତିରେ ତାଙ୍କୁ ବିବାହ କରିଲେ। ତେଣୁ ସତ୍ୟବତୀ ବର୍ତ୍ତମାନ ରାଜା ଶାନ୍ତନୁଙ୍କର ପତ୍ନୀ ତଥା ହସ୍ତିନାପୁରର ମହାରାଣୀ ପାଲଟିଗଲେ। ଏହାପରେ ସେ ଚିତ୍ରାଙ୍ଗଦ ଏବଂ ବିଚିତ୍ରବୀର ନାମକ ଦୁଇ ଜଣ ବାଳକଙ୍କୁ ଜନ୍ମ ଦେଲେ। କିନ୍ତୁ ବିବାହ ପରେ ସେହି ଦୁଇ ଜଣ ଭାଇଙ୍କର ଜଣ ଜଣ କରି ମୃତ୍ୟୁ ହେଲା।
ଏବେ ସ୍ଥିତି ଏପରି ହେଇଗଲା କି ହସ୍ତିନାପୁରର ସିଂହାସନ ଉପରେ ବସିବାକୁ କେହି ମଧ୍ୟ ଯୋଗ୍ୟ ଉତ୍ତରାଧିକାରୀ ନଥିଲେ। ତେଣୁ ସତ୍ୟବତୀ ନିଜର ରାଜ୍ୟକୁ ବଞ୍ଚେଇବା ପାଇଁ ନିଜର ପୂର୍ବ ପତିଙ୍କଠାରୁ ଜନ୍ମିତ ସନ୍ତାନ ଋଷି ବେଦବ୍ୟାସଙ୍କୁ ସ୍ମରଣ କରିଲେ। ତାପରେ ଋଷି ସେଠାରେ ଉପସ୍ଥିତ ହେଲେ ଆଉ ସେ ନିଜର ଭାଇମାନଙ୍କର ସ୍ତ୍ରୀମାନଙ୍କୁ ଆଶୀର୍ବାଦ ପ୍ରଦାନ କଲେ, ଯାହାଦ୍ୱାରା ସେହି ସ୍ତ୍ରୀମାନେ ଗର୍ଭବତୀ ହେଲେ। ଫଳସ୍ୱରୂପ ସେମାନେ ପାଣ୍ଡୁ ଏବଂ ଧୃତରାଷ୍ଟ୍ରଙ୍କୁ ଜନ୍ମ ଦେଲେ, ଯାହାଙ୍କର ପୁତ୍ରମାନେ ଭବିଷ୍ୟତରେ ମହାଭାରତ ଯୁଦ୍ଧ ଲାଗିଲେ। ଦର୍ଶକ ବନ୍ଧୁ, ବହୁତ ଲୋକ ସଠିକ୍ ଜ୍ଞାନର ଅଭାବରୁ ଏଭଳି ସମ୍ବନ୍ଧକୁ ଅନୈତିକ ବୋଲି କହିଥାନ୍ତି। କିନ୍ତୁ ଆପଣମାନଙ୍କର ଜ୍ଞାନ ପାଇଁ କହି ରଖୁଛୁ କି ହିନ୍ଦୁ ଶାସ୍ତ୍ରରେ ପ୍ରାୟତଃ 8 ପ୍ରକାରର ବିବାହ ବିଷୟରେ କୁହାଯାଇଛି, ଯେଉଁଥିରେ ସତ୍ୟବତୀ ତଥା ପରାଶର ମୁନିଙ୍କର ବିବାହ ଗନ୍ଧର୍ବ ରୀତିର ବିବାହ ବୋଲି କୁହାଯାଇପାରେ। ଯଦିଓ ବ୍ୟାସ ବିବାହ କରିନଥିଲେ, କିନ୍ତୁ ତାଙ୍କର ଆଶୀର୍ବାଦରୁ ଯେଉଁ ସନ୍ତାନମାନଙ୍କର ଜନ୍ମ ହେଇଥିଲା, ସେହି ବିଧି ନିୟୋଗ ବିଧି ବୋଲି କୁହାଯାଏ। ଏହିପରି ଭାବରେ ଯଦି ଗନ୍ଧର୍ବ ବିବାହର କଥା ହେବା, ଯଦି ଯୁବକ ଏବଂ ଯୁବତୀ ସ୍ୱ ଇଚ୍ଛାରେ ପରସ୍ପରକୁ ପତି ଏବଂ ପତ୍ନୀ ଭାବିକି ସମ୍ବନ୍ଧ ରଖିଥାନ୍ତି ଏବଂ ଏହାଦ୍ୱାରା ଜନ୍ମିତ ସନ୍ତାନଙ୍କୁ ପିତାଙ୍କର ସମସ୍ତ ଅଧିକାର ପ୍ରାପ୍ତ ହୁଏ, ତାହେଲେ ଏହି ସମୟରେ ସମାଜ ଏହାକୁ ପୂର୍ଣ୍ଣତଃ ମାନିଥାଏ, ଯାହାକୁ ଏବେ ଆମେ ରିଲେସନସିପ୍ ନାମରେ ଜାଣୁଛନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା କଥା ଋଷି ପରାଶର ଏବଂ ମତ୍ସ୍ୟ କନ୍ୟା ସତ୍ୟବତୀଙ୍କର ପ୍ରେମ କାହାଣୀ। ଆଶା କରୁଛି ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। କମେଣ୍ଟ ବକ୍ସରେ କମେଣ୍ଟ ଦେବାକୁ ଆଦୌ ଭୁଲିବେ ନାହିଁ। ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ହଁ, ଏହିଭଳି ସୁନ୍ଦର ସୁନ୍ଦର କାହାଣୀମାନ ଦେଖିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।